ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। By the way, sorry for the late update, but exam ଚାଲିଥିଲା ତ ସାୟଦ 20 ୟା 22 ଦିନ ହେବ ଭିଡ଼ିଓ କିଛି ଅପଲୋଡ଼ ହେଇନି। ତ ଆଜି ପୁଣି ଷ୍ଟାର୍ଟ କରୁଛି ଆଉ ବହୁତ ସାରା ଭିଡ଼ିଓ ପେଣ୍ଡିଂରେ ପଡ଼ିଛି, ଯେଉଁଟା ସୁଟ୍ ହେବା ବାକି ଅଛି। ତ ସେ ପାଇଁ ବି ୱେଟ୍ କରିବ ଆଉ ଏ ଭ୍ଲଗ୍ଟା ଏଣ୍ଡ ଯାଏଁ ଦେଖିବ। ସୋ ଚାଲ, ଏବେ ଏକ୍ଜାମ୍ ଜଷ୍ଟ ସରିଥିଲା। ଆମେ ଗୋଟେ ସୋନିର ଘୋଷ୍ଟ ବଷ୍ଟର, ତ ସେଥିରେ ପାର୍ଟିସିପେଟ୍ କରିଥିଲୁ ସୋନିର ଅଫିସିଆଲ୍ ଇନଷ୍ଟାଗ୍ରାମ ପେଜ୍ରେ। ତ ସେଥିରେ ଆମେ ୱିନର୍ ହେଇଥିଲୁ, ତ ଆମକୁ ଦୁଇଟା ଟିକେଟ୍ ଫ୍ରି ମିଳିଥିଲା। ତ ସେଇଟା ବି ଦେଖିବାକୁ ଯାଉଛୁ। ସୋ ଚାଲ ଯିବା ଆଉ କଲେଜରୁ ସାଙ୍ଗଟାକୁ ଉଠେଇବା, ଦେନ୍ ବାହାରିବା DN Regalia Mall. So let's go. So literally ଖରା ଯେଉଁ ରେଟ୍ରେ ହେଉଛି, ଯିବାକୁ ବି ଇଚ୍ଛା ନାହିଁ, ବଟ୍ ଫ୍ରି ଟିକେଟ୍ ଭାଇ, କ୍ଲବ୍ ଟିକେଟ୍ ଭାଇ, ମାନେ ଆଇନକ୍ସର କ୍ଲବ୍ ଟିକେଟ୍ ମାନେ ଜାଣିପାରୁଥିବ, ସୋଫା କମ୍ ବେଡ଼୍ ଟାଇପ୍ର। ସେ 300 350 ଟଙ୍କାର ଟିକେଟ୍ ତ ଫ୍ରି ପୁରା। ତ ଫ୍ରି ମିଳୁଛି ତ କାହିଁ ନ ଯିବୁ? ତ ଏବେ ଜଷ୍ଟ ମୁଁ କଲେଜ ବାହାରେ ଅଛି, ତ କଲ୍ କରି ଡାକି ଦେଇଛି, ଆସିବ ସେ, ତାପରେ ଆମେ ବାହାରିବୁ। ଅଧଘଣ୍ଟା ଉପରେ ଲାଗିବ ଯିବାକୁ, because DN Regalia ଏଠୁ 15-20 କିଲୋମିଟର। ସୋ ଦେଖିବା କେମିତି କ'ଣ ଯାଉଛି ବ୍ଲଗ୍ଟା, ଫିଲ୍ମଟା କେମିତି ଯାଉଛି, କାରଣ ଘୋଷ୍ଟ ବଷ୍ଟରର ଚାରିଟା ପାର୍ଟ ଆସିସାରିଲାଣି, ମୁଁ ତିନିଟା ପାର୍ଟ ଦେଖିସାରିଛି। ବଟ୍ ମୋତେ ସବୁଠୁ ଭଲ ଲାଗେ ଫାର୍ଷ୍ଟ ପାର୍ଟଟା, ଯେଉଁଥିରେ ମାନେ ଅଥେଣ୍ଟିକ୍ ଘୋଷ୍ଟ ବଷ୍ଟର ଥିବେ। ତ ଦେଖିବା ଏ ଘୋଷ୍ଟ ବଷ୍ଟରଟା କେମିତି ଯାଉଛି। ଆଉ ଗାଡ଼ି ଆଣିନି? ସିରିୟସଲି?
ସିରିୟସଲି।
ବସ୍ରେ ଯିବା?
ହଁ, ଦେଖାଲୁ, ଦେଖେଇଲୁ, ଚାବି ଦେଖା।
ଆବେ ସତରେ ମଜାକ ତୁ ଭାବୁଛୁ? ସିରିୟସଲି ଗାଡ଼ି ଆଣିନି?
ରୋଡ।
ଫ୍ରିରେ ଟିକେଟ୍ ମିଳିଲା, କିଛି କୁହ।
କ'ଣ କହିବି? Let's go to the premiere.
ଚାଲ, ଏବେ ଡାଇରେକ୍ଟ ବାହାରିବା, କାରଣ ଲେଟ୍ ଅଲରେଡ଼ି, ଲେଟ୍ ତ କହିବିନି, କାରଣ 20-25 ମିନିଟ୍ ଲାଗିବ। ସୋ ଚାଲ ଯିବା। ସୋ ଏବେ ଜଷ୍ଟ ପହଞ୍ଚିଲୁ ଭାଇ। ଲିଟରାଲି ଏତେ ଖରାରେ ଆମେ ଫିଲ୍ମ ଦେଖିକି ଯାଉଛୁ, ମୋ ମୁହଁକୁ ନିଜକୁ ଲାଜ ମାଡ଼ୁଛି ଭାଇ। ଖରା ଯେଉଁ ରେଟ୍ରେ ଭୁବନେଶ୍ୱର ଉପରେ।
ଭୁବନେଶ୍ୱରରେ ଖରା।
42 ଡିଗ୍ରୀ।
ଗାଡ଼ି ଚଲେଇକି ଆଇଲୁ, ନିୟର ଡେଥ୍ ଦିଥର ହେଇଗଲାଣି ନା।
ଭାଇ, ବ୍ରେକ୍ ଲାଗୁନି ଗାଡ଼ି।
ଏଇଠି ଲଟକେଇଥିଲି।
ଆକ୍ଚୁଆଲି ମନୋଜ ଗାଡ଼ି ଆଣିଥିଲି ହେଲା।
ଏଇଠି ଲଟକେଇଥିଲି।
ତ ବ୍ରେକ୍ ଜମା ଲାଗୁ ହିଁ ନାହିଁ। ବାକି ଚାଲ, ଫାଇନାଲି ସେଫଲି ଲ୍ୟାଣ୍ଡେଡ୍ ଯେଉଁ କହନ୍ତି, ତ ସେଫଲି ଆମେ ଲ୍ୟାଣ୍ଡେଡ୍ କରିଛୁ।
ସବୁ ସୋନିର ମୁଭି ସେଇଭଳିଆ କାହିଁକି হয়? ନିୟର ଡେଥ୍ ଏକ୍ସପିରିଏନ୍ସ ମୋ ମାନେ ଜାଣିନି।
ସୋ ଚାଲ, ଫ୍ରି ଟିକେଟ୍ର ମଜା ଉଠେଇବା। ଆବେ ଏପଟରେ ନଥିବ ବେ। ଓ ଦେଖୁନୁ, ତାକୁ ଗୋଟେ କିଏ କହିଦେଇଛି ଲିଫ୍ଟ ଅଛି। ବହ ଗାଲୁଆ ଗୋଟେ ତୁ, ବୁଝିଲୁ?
କିଏ?
ତୁ। ତାକୁ ଗୋଟେ କିଏ କହିଲା ସେପଟରେ ଲିଫ୍ଟ ଅଛି, ସେପଟରେ ଯାଆନ୍ତୁ, ମାନେ ସେପଟରେ ସିଡ଼ି ଛାଡ଼ିକି, ମାନେ ଏକ୍ସକଲେଟର ଛାଡ଼ିକି ଏପଟରେ ଆଇଛି। କ'ଣ କହିବୁ?
ଘର କଥା ଶୁଣିକି ତ ବଞ୍ଚିଛି।
ଭାଇ, ଏଇଟା ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ବାକି ଆମର ଅଲରେଡ଼ି ଲେଟ୍ ହେଇସାରିଲାଣି, ମାନେ ଅଛି ଆଉ 5-7 ମିନିଟ୍ ଅଛି, ଦେଖିବା। ଆଉ ଫିଲ୍ମଟା କେମିତି ହେଉଛି ସେଟା ସାର୍ ଆପଣ ରିଭ୍ୟୁ ଦେବେ, because he is also YouTuber. ତାର ଗୋଟେ ଚ୍ୟାନେଲ୍ ଅଛି, ସେ ରେଗୁଲାରଲି ଅପଲୋଡ଼ କରେ। ବାକି ଚାଲ ଦେଖିବା କେମିତି କ'ଣ ଯାଉଛି ଫିଲ୍ମ। ମାନେ ଆ ଦେହରେ ମୋ ଭଳିଆ ଏଡ଼େ ବଡ଼ ମଣିଷ କେମିତି ଯିବ କହିଲ? କେମିତି ଯିବ? ଏଟା ମୁଣ୍ଡ ଫୁଣ୍ଡ ବାଜି ଫାଟିଯିବ। ତାଠୁ ଭଲ ଏତେ ଏତେ ନିଚା ଅଣ୍ଡରଗ୍ରାଉଣ୍ଡ ବନେଇବା ଅପେକ୍ଷା ନ ବନେଇବା ଭଲ। ଚାଲ, ଆମେ ଭିତରକୁ ଏଣ୍ଟ୍ରି ମାରିବା। Let's go. ଭାଇ, ଖଣ୍ଡା ଫଣ୍ଡା ରଖିଛି, ଦେଖିକି ଚୋରଟା। ଚାଲ ଯିବା।
କୋଉ ନମ୍ବର ଫ୍ଲୋରରେ ଅଛି ଆଇନକ୍ସ?
Second floor INOX. ଗରମ ଭାଇ, ଗରମ ଭାଇ, ଅଲଗା ପ୍ରକାର ଗରମ ହେଉଛି। ବାମ୍ଫ ବାହାରିଲାଣି। 2 ଘଣ୍ଟା ଏବେ ଆରାମରେ ଟିକେ ଏସିରେ ବସିବା, ତାପରେ ପୁଣି ମୋର କାମ ଅଛି ବହୁତ ସାରା।
କି କାମ?
ଅଛି ଆଉ ଟପ୍ ସିକ୍ରେଟ୍। ନା, ଏଇଟା ଏଇ ଯେଉଁ ଲୁକ୍ଟା କି ଲୁକ୍?
ଏଇଟା ଟିକେ ବୁଢ଼ା।
ଆଚ୍ଛା, ଏପଟଟା ଆଇଲା ଗ୍ରାଉଣ୍ଡ। ଚାଲ, ଆସିଗଲା ଏପଟେ, ଚାଲ।
ଏ ଲୁକ୍ଟା ଏସିରେ ଯାଇକି ପୁରା ରିଭିଲ୍ କରିବି।
ଇସ୍, କି ମନ ତମର, ଖାଲି ତ କନ କନ। ହଲ୍ ଆସି ପହଞ୍ଚିଗଲା ଆମେ ଫାଇନାଲି। ଏସି ଟିକେ ଲାଗିଲା ଦେହରେ। ଉଫ୍, ମାନେ ବାମ୍ଫ ଜୋରରେ ବାହାରୁଥିଲା।
ବଙ୍ଗଲା ବସିବା ପରେ।
ସ୍କ୍ରିନ୍ 3, ସ୍କ୍ରିନ୍ 3।
ଏଠି ବସିବା।
କ'ଣ ପାଇଁ?
ମାନେ ମୁଭି।
ଭୂତ ବଙ୍ଗଲା ଆବେ କହିହେବନି, କାହିଁକି କହିଲୁ? ଆଇଲା, ଏଇଟା ନୁହଁ, ଏଇଟା ନୁହଁ, ଟିକେଟ୍ କାଉଣ୍ଟର ଏଇଟା। ଆମର ତ ଟିକେଟ୍ ଅଲରେଡ଼ି ବୁକ୍ ଅଛି ନା?
ହଁ।
ଟିକେଟ୍ ତ ଆମର ଅଲରେଡ଼ି ବୁକ୍ ଅଛି ନା?
ଏବେ ନୁହଁ, ପରେ।
ଆଚ୍ଛା।
ଭାଇ ସାହାବ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଡିଏନ୍ ରେଙ୍ଗାଲିଆ। ମୁଁ କେବେ ଆସିନଥିଲି ଡିଏନ୍ ରେଙ୍ଗାଲିଆ, ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଛୁ ଟି।
ଇଆଡ଼େ ଗୌତମୀର ଅଲରେଡି ଗୋଟେ ମୁହଁ
ଗୌତମୀ ଭାଇ, ଆମ ସ୍କ୍ରିନ୍ 3 ନା? ଚାଲ, ଏଇଠି ବସି ପଡ଼ିବା। ଆଉ ଖରା ଯୋଉ ଦେଖିଲା, ବାମ୍ଫ ବାହାରିଲାଣି ବେ, ନିଆଁ ବର୍ଷୁଛି। କିନ୍ତୁ ଲୁକ୍ଟା ଭଲ ଅଛି ଏପଟରୁ ନା, ପୁରା ଏନ୍ଏଚ୍ଟା ଯାଉଛି। ଫଟୋ ସେସନ୍ ସରିଲା, 10ଟା ସିଏ ଉଠେଇଛି, ମୁଁ 2ଟା ଉଠେଇଛି। ବାକି this is all about DN Regalia INOX.
ମୁଁ ଖାଲି photo.
ବାକି
କିଲମଙ୍ଗର ଟ୍ୟାଟୁଜ ଦେଖାଯାଉଛି ପୁରା।
ପୁରା, ହଁ ବେ, ଲିଟରାଲି ବହୁତ ବଢ଼ିଆ ଦେଖାଯାଉଛି। ଦେଖିବା କେମିତି ହେଉଛି ଫିଲ୍ମଟା, କେମିତି ହେଉଛି ସେଟା ଦେଖିବା।
ଆବେ ସିଟ୍ ତ ଦେଖ।
ଆମର କୋଉଟା ଥିଲା?
ଆମର ରୟାଲ।
हो तब ORS, नींबू पानी, छाछ इत्यादि पिए। चाय, कॉफी और कोल्ड ड्रिंक्स पीना टालें। धूप से बचें, खासकर 11 से 4 के बीच। हल्के रंग के आरामदायक कपड़े पहने, सिंथेटिक कपड़े ना पहने। बाहर जाते समय पीने का पानी साथ रखें।
Just like me, white color.
छाता, टोपी, गमछा, पगड़ी या दुपट्टे से सर को ढकें।
ଆ ଭଳିଆ କଳା ଡ୍ରେସ୍ ପିନ୍ଧିକି ଆସିବନି।
ତ ନଙ୍ଗାଳି ମୁଁ ନଙ୍ଗଳା ହେଇ ବାହାରି।
धूप में अधिक शारीरिक परिश्रम टालें। यदि कार्य अनिवार्य है तो बीच में आराम करें।
ଆ ଭଳିଆ କଳା ଡ୍ରେସ୍ ପିନ୍ଧିବ, ଗରମରେ ମରିଯିବ। ମୋ ଭଳିଆ ଧଳା ଡ୍ରେସ୍ ପିନ୍ଧିକି ଆସିବ।
ये सावधानियां आपकी जान बचा सकती है।
ଲିଟରାଲି ଲୁକ୍ ବଢ଼ିଆ ଅଛି ଆର। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି DN Regalia.
Thank you for choosing PVR INOX for your big screen experience.
BMC INOX ଠୁ ଏ ଆଇନକ୍ସର ବେଶୀ ଲୁକ୍ ଭଲ ଅଛି।
Kindly follow the exit routes
ଆଉ ଗୋଟେ ଆଇନକ୍ସ ତ ଛୋଟ।
sound expression, sound ବି ଭଲ ଲାଗୁଛି।
shown here in case of an emergency.
ବାକି ଟ୍ରେବଲ୍ ହେରିକା କେମିତି ଲାଗୁଛି ସେଇଟା ଦେଖିବା।
Do not panic. Our staff will assist you to the nearest exit.
ଯଦି ଫିଲ୍ମରେ ସେଇଭଳିଆ ଥିବ ସିନ୍ ଗୁଡ଼ା, ତ ଜଣା ପଡ଼ିଯିବ କି।
Humans.
Planet of apps, ଏଇଟା ପ୍ଲାନେଟ୍ ଅଫ୍ ଏପ୍ସର କେତେ ନମ୍ବର ପାର୍ଟ ଏଟା? 4 ନା? ହଁ, 1, 2, 3। କିନ୍ତୁ 1, 2 ଦେଖିଛି, 3 ବୋଧେ ମୁଁ ଦେଖିନି, ବଟ୍ 1, 2 ବହୁତ ବଢ଼ିଆ ହେଇଛି ବେ।
ଦିଟା ଲାଇକ୍ ଦେଖିବାର ବାକି ଆଉ ଦେଖିବାକୁ।
ମୁଁ ବି ଦେଖିନି 3, ମୁଁ ବି ଦେଖିନି।
Together, you will die. No, together, strong.
ଏଇଟା କିନ୍ତୁ ବଢ଼ିଆ ହବ ଲାଗୁଛି। ମୁଁ ଇଗରଲି ୱେଟିଂରେ ଅଛି କାହା ପାଇଁ କହିଲୁ? ଗେସ୍, ଏନି ଗେସ୍, କାହା ପାଇଁ? Deadpool 3, Deadpool and the Wolverine.
ସେଇଟା ଦେଖେଇବନି I guess ଏବେ।
ଭାଇ, ଏବେ ତ ସେଟା ଅଛି।
ଇଣ୍ଟରଭାଲ
ହଁ, ଏବେ ଦେଖେଇବନି, ବଟ୍ ଫିଲ୍ମ ମାନେ ଟ୍ରେଲର କଥା କହୁନି ମୁଁ, ଆକ୍ଚୁଆଲ ରିଲିଜ ଅଫ୍ ଫିଲ୍ମ। ମୁଁ ତା ପାଇଁ ଲିଟରାଲି ବହୁତ ଏକ୍ସାଇଟେଡ୍ ଅଛି ଭାଇ, କାରଣ ଡେଡପୁଲ ଭାଇ ଜାଣିଥିବୁ ତାର କ୍ୟାରେକ୍ଟର, ବ୍ୟୁଟିଫୁଲ କ୍ୟାରେକ୍ଟର ତାର। ଦେଖିବା, ଫିଲ୍ମ ଏବେ ଜଷ୍ଟ ଷ୍ଟାର୍ଟ ହବ। ବାକି ଗୋଟେ ଆନାଉନ୍ସମେଣ୍ଟ କରିବାର ଥିଲା କି ମୁଁ ବେଶୀ କିଛି ଦେଖେଇ ପାରିବିନି, because ଏଇଟା ସୋନିର ପିକ୍ଚର, ତ କପିରାଇଟ୍ ମାରିବନି, ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ ମାରିବ। ତ ସେଥିପାଇଁ ବହୁତ ହି ଲିଟିଲ୍ ଲିଟିଲ୍, ବହୁତ ଛୋଟ ଛୋଟ ପକେଇବି, ବେଶୀ ପକେଇ ପାରିବିନି। ବାକି ମୋ ନିଜ ରିଆକ୍ସନ୍ ରହିବ ମ୍ୟାକ୍ସିମମ୍, ଆଉ ଷ୍ଟୋରି ଯଦି ମୁଁ ଚାହିଁବି ଛୋଟ ମୋଟ ଏକ୍ସପ୍ଲେନ୍ କରିବି। ବାସ୍, let's go.
3D glasses.
3D, ଆମେ ତ 2D use କରୁଛେ, ମାନେ 2D film book କରୁଛେ।
हाँ जी, सेटल हो गए सब?
हाँ। सब कुछ, सब कुछ।
Thank you for coming to PVR INOX. बाकी ज्यादा कुछ नहीं, बस अपने पैर और अपने ओपिनियंस सामने वाली सीट पे ना रखें।
क्यों?
अपना फोन और अपने अंदर के आंटी और अंकल को साइलेंट मोड पे रखें।
ऐसा क्यों बोला भाई? ସାଇଲେଣ୍ଟ? ମୁଁ ତ ସାଇଲେଣ୍ଟ କରିନି।
अंदर कोई खुसफुस नहीं, सारी गॉसिप इंटरवल पे, हॉट चॉकलेट, पॉपकॉर्न और ब्राउनी के साथ।
କ'ଣ ଖାଇବୁ କହ?
Follow these etiquettes to enjoy an uninterrupted big screen experience.
ଅସ୍ ବ୍ରୋ, ଗରିବ ବ୍ରୋ, ଗରିବ ଗରିବ, ultra Max pro.
Put your small screen on silent mode. Refrain from talking during movie show.
ନା, ତୁ Sponsor କରିଥିଲୁ, କ'ଣ କହୁଥିଲୁ ବା sponsor କରିବୁ ବୋଲି 2000 ଟଙ୍କା।
If required, step outside to take the call or pacify your child.
When did I say that?
2000 ଶୁଣି ସଦମାକୁ ପଳେଇଲା ସେ ଭାଇ। ଓକେ, ଚାଲ, ଖାମୋଶ କହିଦେଲେ, ଫିଲ୍ମ ଏବେ ଷ୍ଟାର୍ଟ ହବ, let's go. Finally film ସରିଲା ଭାଇ, ଲିଟରାଲି। କିନ୍ତୁ ପ୍ଲଟ୍ ବହୁତ ସ୍ଲୋ ଥିଲା, ମୋତେ ତ ସ୍ଲୋ ଲାଗିଲା। ତତେ?
ମୋତେ ଲାଷ୍ଟ ଏଣ୍ଡିଂ ଆଡ଼େ ଲାଇକ୍ ଟିପିକାଲ ଲାଗିଲା, fun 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 action movie.
ଠିକ୍ ଥିଲା, ବଟ୍ ମାନେ ଅଥେଣ୍ଟିକ୍ ଯୋଉଟା ଆମର ଘୋଷ୍ଟ ବଷ୍ଟର ଥିଲା, ସେଟା କିନ୍ତୁ ବହୁତ ବେଷ୍ଟ ଥିଲା। ଫାର୍ଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟଟା, ସେଇଟା ବହୁତ ବଢ଼ିଆ ଥିଲା।
ପ୍ରଥମ ପାର୍ଟ।
ବାକି ଦେଖିବା, ଇଏ ଯୋଉ ଭଳିଆ କ୍ଲିଫ୍ ହ୍ୟାଙ୍ଗର ରଖିଲେ, ସେକେଣ୍ଡ ପାର୍ଟ ମାନେ ଫିଫ୍ଥ ପାର୍ଟ ବି ନେଇ ଆସିବେ, କହିହେବନି।
This is Sony. ତାଙ୍କର ଯେତିକି ପର୍ଯ୍ୟନ୍ତ ପଇସା ଆସିଛି ଭାଇ।
पैसा है तो बड़ी बड़ी बात है। ଚାଲ ଯିବା, କ'ଣ ଟିକେ ଖାଇଦେବା ହେଲା, ଖାଇଦେବା। ତତେ ମୁଁ କୋଉଠି ଗୋଟେ ଛାଡ଼ି ଦେଇକି ଯିବି ଆଉ ରୋଡ଼ରୁ ଛାଡ଼ି ଦେଇକି ଯିବି ତତେ ଆଉ।
ରୋଡରେ ହିଁ ଛାଡ଼ିକି ଯିବ।
ଲିଟରାଲି କିନ୍ତୁ ଭୋକ ବହୁତ ଜୋର କରୁଛି, ସକାଳୁ ଖାଇନି। ମାନେ କେତେଟାରୁ ଉଠିଲି, କେତେଟାରୁ କହିଲୁ? ଉଠିଲିଣି 8ଟାରୁ। 8ଟାରୁ ଉଠିଲି, ଫୋନ୍ ଚାର୍ଜ ବସେଇଲି, 10% ଚାର୍ଜ ଥିଲା। ହେଲା।
Literal iPhone users.
10% charge ଥିଲା, ଚାର୍ଜ ବସେଇକି ଯାଇଛି ତ ମୁଁ ଆଉ। ଆବେ ଲିଟରାଲି ଡିଏନ୍ ବେଙ୍ଗାଲି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ବେ, ବହୁତ ବଢ଼ିଆ କରିଛି। ମୁଁ କେବେ ଆସିନଥିଲି ଏପଟକୁ। ଏସ୍ପ୍ଲାନେଟ୍ ଫେସ୍ପ୍ଲାନେଟ୍ ସବୁ ବୁଲିଛି, ବଟ୍ ଏପଟକୁ କେବେ ମୁଁ ଆସିନଥିଲି। ଏଇଟା ବହୁତ ବଢ଼ିଆ କରିଛି, ଲମ୍ବାରେ କରିଛି ନା, ମାନେ ବୁଝିଲୁ, ଲମ୍ବା କରିଛି ବୋଲି ଆହୁରି ବଢ଼ିଆ ଲାଗୁଛି। ଦେଖିବା, ଭୋକ ଜୋର କଲାଣି, ଖାଇଦେବା, ଦେନ୍ ଯିବା ଘରକୁ। ବାକି ମୁଭିର ରିଭ୍ୟୁ ମୁଁ ଦେବି, ବଟ୍ ବେସମେଣ୍ଟରେ ଦେବା। ସେତେବେଳୁ ଏତେ ଜୋର ଭୋକ କରୁଥିଲା, ମାନେ ଫାଇନାଲି ବାଇଟ୍ ନେଲା ପରେ ମାନେ ଗୋଟେ କୁହନ୍ତିନି ସୁକୁନ, ସୁକୁନ, ସେଇଭଳିଆ ଫିଲ୍ ଆସୁଛି। Burger King with Gaurav Varsh and you, who are you?
ଚାର ମୁଝେ କହିନା ଏବେ।
ଲଣ୍ଡା ଶର୍ମା ଆଜ୍ଞା। ଚଲୋ, ଖାଇକି ଦେଖାଉଛି ଆପଣଙ୍କୁ ବେସମେଣ୍ଟରେ। ବାକି ବେସମେଣ୍ଟରେ ମୁଭିର ରିଭ୍ୟୁଟା ଦେବି। ଖାଇବା ସରିଲା, ସବୁ ସରିଲା, ଫିଲ୍ମ ବି ସରିଲା। ଓଭରଅଲ୍ ଏବେ ଆମର ଫାର୍ଷ୍ଟ ଦ ପୃଥ୍ୱୀ ରିଭ୍ୟୁ ଦେବେ, ଯିଏକି ରିଭ୍ୟୁ କିଙ୍ଗ। କେମିତି ଲାଗିଲା କହ।
କହିମି, ଏଣ୍ଟରଟେନମେଣ୍ଟ ହିସାବରେ ଯଦି ଦେଖିବାକୁ ଯାଅ, it's good, like if you want to spend some good time with your friends. Like ସେଇଭଳିଆ କିଛି ଏତେ ମୁଣ୍ଡରେ ପୁରେଇଲା ଭଳିଆ ନାହିଁ କି ଓ ଗଡ୍, ସେଇଭଳିଆ ବହୁତ ବଡ଼।
ବଟ୍ ଓଭରଅଲ୍ ରିଭ୍ୟୁ ଦେଖିବାକୁ ଗଲେ ମୋତେ ଫାର୍ଷ୍ଟ ହାଫ୍ଟା ପୁରା ସ୍ଲୋ ଲାଗିଲା।
ଫର୍ଷ୍ଟ ହାଫ୍ ଏତେ ବିଲ୍ଡ ଅପ୍, ଏତେ ବିଲ୍ଡ ଅପ୍ କଲେ କି ଲିଟରାଲି
ମୋତେ ଲାଗିଥିଲା କି ବହୁତ କିଛି ହବ। ଆରେ ଗାଡ଼ି ଆମେ ସେପଟେ ରଖିଛେ ହେଲା। ମୋତେ ଲାଗିଲା କି ବହୁତ କିଛି ହବ, ବଟ୍ ଏଣ୍ଡିଂ ବହୁତ ସ୍ଲୋ କରେ, କାରଣ ଭିଲେନ୍ ଆସିଲା, ସରିଗଲା।
ସେ ଫ୍ୟୁଚର ସେଟଅପ୍ ଏବେଠୁ ଆରମ୍ଭ କରିଦେଲେଣି ଆଉ ଥରେ।
ମେନ୍ ଭିଲେନ୍କୁ ତ 2 ମିନିଟ୍ରେ ହିଁ ମାରିଦେଲେ ନା।
ଥର୍ଡ ପାର୍ଟରେ ଯୋଉଟା ଭୁଲ କରିଥିଲେ, ଫୋର୍ଥ ପାର୍ଟରେ ବି ସେଇ ଭୁଲ କରୁଥିଲେ।
ଦେଖିବା। ସୋ ଏଇଟା ହିଁ ରିଭ୍ୟୁ ଥିଲା। ଆଉ ଏଇଟା ବହୁତ ଛୋଟ ବ୍ଲଗ୍ ରହିବ, I think 5-7 minute କି 10 ମିନିଟ୍ ରହିବ। I hope
ହେଲା, ସେଇଟା ଆଜିକାଲି ତ ବହୁତ ବଡ଼।
I hope you enjoy the vlog and make sure to like, share and subscribe. So ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ या फिर ନେକ୍ସଟ ଭିଡ଼ିଓରେ। Till then, stay home, stay safe, bye bye, peace out, let's go.